ଦେଖନ୍ତୁ, ଇଏ ହେଉଛି ଶ୍ରୀନିବାସନ ଟିକେଟ୍ କାଉଣ୍ଟର, ସର୍ବଦର୍ଶନ ଟୋକନ କାଉଣ୍ଟର। ଭିଡ଼ ଅଛି, ତଥାପି ଏତେ ଭିଡ଼ ନୁହଁ, ଯେହେତୁ ଇଏ ହେଉଛି ୱିକ୍ ଡେ, ଆଜି ମଙ୍ଗଳବାର, ସେଥିପାଇଁ ବୋଲି ଏତେ ଭିଡ଼ ନାହିଁ। ଆଉ ନଚେତ ଅନ୍ୟ ଦିନମାନଙ୍କରେ ଯେମିତିକି ସାଟର୍ଡେ ସଣ୍ଡେ ହେଲା ଆସି ବହୁତ ଭିଡ଼ ଥାଏ। ପ୍ରଥମେ ମୁଁ ଟିକେଟ୍ ବାହାର କରୁଛି, ତାପରେ କେଉଁଠୁ କେମିତି ଯିବି, କେମିତି ମୁଁ ଦର୍ଶନ କରିବି, ସବୁ ଆପଣମାନଙ୍କ ସହିତ ସେୟାର କରିବି। କଣ୍ଟିନ୍ୟୁ ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ଟୋକନ୍ ପାଇବା ପରେ ବର୍ତ୍ତମାନ ଆମେ ତିରୁମଲା ଯିବା ପାଇଁ ବୋଲି ଜିପ୍ରେ ବାହାରି ଯାଇଛୁ। ଏଇଠୁ ଉପରକୁ ଯିବା ପାଇଁ ବୋଲି ସେରିଂରେ 100 ରୁପିସ୍ ପର୍ ହେଡ଼୍ ନେଉଛନ୍ତି। ଉପରକୁ ଯାଇକି ବର୍ତ୍ତମାନ ରୁମ୍ ନେବୁ। ରୁମ୍ ନେଲା ପରେ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରୁଛି। ପୁଣି ଆମର ପ୍ଲାନ୍ କ'ଣ, କେତେବେଳେ ଯିବୁ, କ'ଣ ଆମକୁ କେତେବେଳେ ଟାଇମ୍ ଆଲଟମେଣ୍ଟ ହେଇଛି, ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। କଣ୍ଟିନ୍ୟୁ ଦେଖନ୍ତୁ ଆପଣମାନେ, ମଝିରୁ ଜମା ସ୍କିପ୍ କରିବେନି, ସ୍କିପ୍ କଲେ ଆପଣ ଜାଣିପାରିବେନି। କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ ପ୍ଲିଜ୍। ସପ୍ତଗିରି ଚେକ୍ ପଏଣ୍ଟ, ଏଇଠି ଲଗେଜ୍ ଚେକ୍ ହେଉଛି। ଏଇଠୁ ଚେକ୍ ଦେଖନ୍ତୁ, ଏଇଠୁ ଘାଟ ରାସ୍ତା ଷ୍ଟାର୍ଟ ହେଇଯିବ। ବର୍ତ୍ତମାନ ଏଇଠୁ ପାହାଡ଼ ଚଢ଼ିକି ଯିବାକୁ ପଡ଼ିବ। ଏଠି ଦେଖନ୍ତୁ, ଭଗବାନଙ୍କର ଦେଖାଯାଉଛି ଏଇଠି। ବର୍ତ୍ତମାନ ଏଇଠୁ ଆମକୁ ଯିବାକୁ ପଡ଼ିବ। ରାସ୍ତାର ଖୁବସୁରତ ନଜାରା ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ମର୍ଣ୍ଣିଂ ଭ୍ୟୁ। ବର୍ତ୍ତମାନ ଟାଇମ୍ ଆସିକି 6ଟା 15 ହେଇଛି। ଆମେ 4:30ରେ ଷ୍ଟେସନ ପହଞ୍ଚି ଯାଇଥିଲୁ। ତାପରେ ଆମେ ଅଧଘଣ୍ଟା ଭିତରେ ଟୋକେନ୍ ପାଇଯାଇଥିଲୁ। ବର୍ତ୍ତମାନ ଯାଉଛୁ ଜିପ୍ରେ ଉପରକୁ ତିରୁମଲା ରୁମ୍ ନେବା ପାଇଁ ବୋଲି। ଏଠିକି ଆସିଛୁ ରୁମ୍ ଆଲଟମେଣ୍ଟ ପାଇଁ ବୋଲି। ଇଏ ଦେଖନ୍ତୁ, ବର୍ତ୍ତମାନ ଆମେ 50 ରୁପିସ୍, 100 ରୁପିସ୍ ନେବେ ସେମାନେ। ଆଧାର କାର୍ଡ଼ ଦେଖେଇକି ଏଇଠୁ ରୁମ୍ ପାଇଁ ବୋଲି ଟୋକନ୍ ବି ମିଳିଯାଇଛି। 2 ଘଣ୍ଟା ପରେ ରେଜିଷ୍ଟର୍ଡ଼ ମୋବାଇଲ ନମ୍ବରରେ ମେସେଜ୍ ଆସିଯିବ କି କେଉଁଠି ରୁମ୍ ମିଳିବ। 7 ନମ୍ବର କାଉଣ୍ଟରରୁ ମୁଁ ଟିକେଟ୍ ନେଇସାରିଛି ଅଲରେଡ଼ି। ମୋ ମୋବାଇଲ ନମ୍ବର ଦେଇଦେଇଛି, ସେଠିକି ମୋର ମେସେଜ୍ ଆସିବ ମୋତେ ରୁମ୍ କେଉଁଠି ମିଳିବ। ବର୍ତ୍ତମାନ ଆମେ ବାହାରୁଛୁ ଏଇଠିର ତିରୁପତିର ଏଇ ଉପରେ ହିଁ 5ଟା ମନ୍ଦିର ଅଛି ବୁଲିବା ପାଇଁ ବୋଲି, ଯେଉଁଟାକି ଆମକୁ ରୁମ୍ ମିଳିଯାଇଥିଲା 9:30ରେ। ଆପଣମାନଙ୍କ ସହିତ ସେୟାର କରିଥିଲି କି ରୁମ୍ ଆଲଟମେଣ୍ଟ ପାଇଁ ବୋଲି ମୁଁ ଟୋକନ୍ ବାହାର କରିଥିଲି 7ଟାରେ, 9:30ରେ ରୁମ୍ ମିଳିଗଲା। ରୁମ୍ରୁ ବର୍ତ୍ତମାନ ଫ୍ରେଶ୍ ହେଇକି ବାହାରୁଛୁ। ରୁମ୍ ବି ବହୁତ ବଢ଼ିଆ, 100 ଟଙ୍କାରେ ରୁମ୍। 600 ଟଙ୍କା ନିଅନ୍ତି, 500 ଟଙ୍କା ପରେ ରିଫଣ୍ଡ କରିବେ, 500 ଟଙ୍କା ଡିପୋଜିଟ୍ ଥାଏ। ଏ ଦେଖନ୍ତୁ, ଇଏ ହେଉଛି ରୁମ୍। ମୋ ରୁମ୍ ଦେଖାଉଛି ଆପଣମାନଙ୍କୁ। ବର୍ତ୍ତମାନ ଆମେ ଶୀଘ୍ର ଶୀଘ୍ର ବାହାରିବା ପାଇଁ ବୋଲି ସବୁ ଜିନିଷ ଆମର ଦେଖ, ଇଏ ଆମର 2ଟା ଲଗେଜ୍ ଏମିତି ପଡ଼ିଛି। ଏଇ ରୁମ୍ ଏଇଠି, ଇଏ ହେଉଛି ବାଥରୁମ୍, ଆଉ ଏପଟେ ଟଏଲେଟ୍ ଅଛି। ଟଏଲେଟ୍ ବାଥରୁମ୍ ଆଟାଚ୍ ସହିତ ରୁମ୍ 24 ଆୱାର୍ସ ପାଇଁ ବୋଲି ମିଳିଛି। ଗୋଟିଏ ଦିନରେ ରୁମ୍ ଖାଲି କରିବାକୁ ପଡ଼ିବ ଆଉ 100 ଟଙ୍କାରେ ରୁମ୍ ଇଏ। ଆପଣମାନେ ବି ଆସନ୍ତୁ ତିରୁପତି ଦର୍ଶନ କରିବା ପାଇଁ ବୋଲି, ଏମିତି ରୁମ୍ ନେଇଯିବେ 100 ଟଙ୍କାରେ, ବହୁତ ବଢ଼ିଆ। ଅରିଜିତ ସେବା ପାଇଁ ବୋଲି ଆମେ ବର୍ତ୍ତମାନ କାଉଣ୍ଟରରେ ଠିଆ ହେଇଛୁ ଟିକେଟ୍ ନେବା ପାଇଁ ବୋଲି। ଅରିଜିତ ସେବା ବିଷୟରେ ମୁଁ ଆପଣଙ୍କୁ ପରେ କହିବି ଏଇଟା କ'ଣ। ବର୍ତ୍ତମାନ ଆମେ ବୁଲିବା ପାଇଁ ବୋଲି ବାହାରିଥିଲୁ। ମୁଁ କହିଲି ଚାଲ, ଏଇଟା ଗୋଟେ ହେଉଛି ଲକି ଡିପ୍। ଏଇଟା ବିଭିନ୍ନ ପ୍ରକାର ସେବା ଅଛି, ତା ଭିତରୁ ଏଇଟା କୁପନ୍ ବର୍ତ୍ତମାନ ବାହାର କଲା ପରେ ସେ ତା ଭିତରୁ ଲକି ଡ୍ର ହେବ, ଆଉ ସେଇଠୁ ଯେଉଁମାନେ ସିଲେକ୍ଟ ହେବେ ସେମାନେ ସେବା କରିବା ପାଇଁ ବୋଲି ସେମାନଙ୍କୁ ସୁଯୋଗ ଦିଆଯିବ। ଆମେ ବର୍ତ୍ତମାନ ଲାଇନ୍ରେ ଠିଆ ହେଇଛୁ। ବହୁତ ଜଣ ଠିଆ ହେଇଛନ୍ତି। ଦେଖାଯାଉ, ଯେଉଁମାନେ ଲକି ଥିବେ ସେମାନଙ୍କର ଟାଇମିଂ ଆସିଯିବ। ଇଏ ଟାଇମିଂ ଅଛି 11ଟାରୁ 5ଟା ପର୍ଯ୍ୟନ୍ତ, 5:30ରେ ଡିକ୍ଲେୟାର କରନ୍ତି ସେ ଅନୁସାରେ। ସେଥିପାଇଁ ବୋଲି ମୁଁ କହିଲି ଯିବା ପୂର୍ବରୁ। ବର୍ତ୍ତମାନ ଟାଇମିଂ ହେଇଗଲାଣି, ମୁଁ ବି ବର୍ତ୍ତମାନ ଆସିଗଲିଣି କାଉଣ୍ଟର ପାଖାପାଖି। ୟା ପରେ ଆମେ ବୁଲିବା ପାଇଁ ବୋଲି ଯିବୁ। ଆମର ଟାଇମ୍ ସ୍ଲଟ୍ ଆଜି ଥିଲା 6ଟାରେ, ସେଥିପାଇଁ ବୋଲି ଆମେ ଆସିଯାଇଛୁ ଦର୍ଶନ କରିବା ପାଇଁ ବୋଲି। ଦେଖନ୍ତୁ, ବର୍ତ୍ତମାନ ମୁଁ ଧୋତି ସାର୍ଟ ଆଉ ସେ ହ୍ୱାଇଟ୍ ଶାଢ଼ୀ, ଫୁଲରେ ପୁରା ଏକଦମ ତେଲୁଗୁ ଗେଟଅପ୍ ହେଇଯାଇଛୁ ଆମେ ଆଜି। ବର୍ତ୍ତମାନ ଆମର ଦର୍ଶନ ଷ୍ଟାର୍ଟ ହେବ। ଇଏ ଦେଖନ୍ତୁ, ଜୟ ଗୋବିନ୍ଦା। ଇଏ ଫୁଟପାଥରେ ଏ ଗୋଟେ ସାଇଡ଼୍ରେ ଏଇଟା ଗୋଟେ ବନା ହେଇଛି। ଜୟ ବାଲାଜୀ।
त्यति त टोइलेट त्यति।
ଇଏ ଦେଖନ୍ତୁ ଆମର ଟୋକନ୍।
ଏଠି GS circle ଆମର ରିପୋର୍ଟିଂ ଭେନ୍ୟୁ ଥିଲା, ଯେଉଁଟାକି ରିପୋର୍ଟିଂ ଟାଇମ୍ 6ଟା। ଆଉ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ। ଇଏ ଦେଖନ୍ତୁ କେତେ ଭିଡ଼। ଆମେ ଆସିଛୁ ସର୍ବଦର୍ଶନ ୱିଥ୍ ଟୋକନ୍ ଲାଇନ୍ରେ। ବର୍ତ୍ତମାନ ଆମେ ବାହାରିଛୁ ଦର୍ଶନ ସାରିକି। ଦର୍ଶନ ତ ସରିଲା ଆମର 12ଟାରେ, ବର୍ତ୍ତମାନ ଟାଇମ୍ ଆସିକି 1:30 ହେଲାଣି। 6ଟାରୁ ଆମେ ଏଣ୍ଟ୍ରି କରିଥିଲୁ ଆଉ ଆମର ଦର୍ଶନ ହେଲା 11ଟା 55ରେ, that means 6 ଘଣ୍ଟା ଲାଗିଗଲା। ଦେଖନ୍ତୁ, ବହୁତ ଜୋର ଭୋକ ବି ଲାଗୁଥିଲା। ବାହାରେ ଆସିକି ଟିକେ ଭେଜ୍ ଫ୍ରାଇଡ଼୍ ରାଇସ୍ ଖାଇଲୁ ଆଉ ଧରିଛୁ ଏଇ ଲଡ଼ୁ ପ୍ରସାଦ। ଲଡ଼ୁ ପ୍ରସାଦ ଧରିଛୁ। ଆଉ ବର୍ତ୍ତମାନ ଆମର ମୋବାଇଲ ପାଖରେ ନଥିଲା, ମୋବାଇଲ ବର୍ତ୍ତମାନ କଲେକ୍ଟ କଲୁ। ମୋବାଇଲ କଲେକ୍ଟ କଲୁ, ବର୍ତ୍ତମାନ ଯାଉଛୁ। ଚପଲ ଗୋଟେ ଜାଗାରେ ରଖିଛୁ, ଚପଲ ଧରିବୁ, ରୁମ୍କୁ ଯିବୁ। ବର୍ତ୍ତମାନ ଦେଖୁଛି ଆପଣଙ୍କୁ ଟିକେ ମନ୍ଦିରର ଭିଡ଼ିଓ କରିକି ଦେଖାଉଛି ଆପଣମାନଙ୍କୁ। ଏ ଦେଖନ୍ତୁ, ରାତି ଆସିକି 1:30 ହେଲାଣି, ତଥାପି ଲୋକେ ଖାଉଛନ୍ତି। ଦୋକାନମାନଙ୍କରେ ବି ପ୍ରବଳ ଭିଡ଼। ଇଏ ଦେଖନ୍ତୁ, ଆପଣମାନଙ୍କୁ ମନ୍ଦିର ଦର୍ଶନ କରାଇବି। ଇଏ ଦେଖନ୍ତୁ, ଏ ସବୁ ଯେଉଁ ସାଇନିଂ ହେଉଛି ଗୋଲ୍ଡେନ୍ କଲର୍, ଇଏ ସବୁ ସୁନା। ଆପଣମାନେ ଜାଣିଥିବେ ତିରୁପତି ମନ୍ଦିରରେ ବହୁତ ସୁନାରେ ସବୁ ଜିନିଷ ତିଆରି ହେଇଛି ବୋଲି। ଦର୍ଶନ କରନ୍ତୁ ଆପଣ ବି। ଗୋବିନ୍ଦା ଜୟ ଗୋବିନ୍ଦା। ଇଏ ହେଉଛି ମନ୍ଦିର ସରାଉଣ୍ଡିଂ। ଆପଣମାନଙ୍କ ପାଇଁ ବୋଲି ରାତି 1:30ରେ ମୁଁ ଭିଡ଼ିଓ କରୁଛି। ବର୍ତ୍ତମାନ ଆମେ ବାହାରିକି ରୁମ୍କୁ ଯିବୁ। ଦେଖନ୍ତୁ, ଏଇଠୁ ସମ୍ପୂର୍ଣ୍ଣ ମନ୍ଦିର ଆପଣ ଦେଖିପାରିବେ। ଏଇଠୁ ଦେଖନ୍ତୁ, ଭ୍ୟୁ ଆହୁରି ବହୁତ ବଢ଼ିଆ କ୍ଲିୟର ଆସିବ। ଏଇଠି ଦେଖନ୍ତୁ, ସମସ୍ତେ ଫଟୋ ଉଠାଉଛନ୍ତି। ରାତି ଆସିକି 1:30 ପରେ ହେଲାଣି, ତଥାପି ବହୁତ ଗହଳି ଅଛି।